ଆସନ୍ତା 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 24 ଘଣ୍ଟା ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ବର୍ଷା ଓ ପବନ ସମ୍ଭାବନା ରହିଛି। ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ କ'ଣ ରହିବ ତାହା ଆକଳନ କରାଯାଇ ନାହିଁ। ଏଥିସହ ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ, ଲଘୁଚାପଟି ଅଧିକ ଘନୀଭୂତ ହେବ କି ନାହିଁ, ଯଦି ହେବ କେତେ ଘନୀଭୂତ ହେବ ଓ ବାତ୍ୟାର ରୂପ ନେବ କି ନାହିଁ, ତାହା ଲଘୁଚାପ ସୃଷ୍ଟି ପରେ ସ୍ପଷ୍ଟ କହିହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ସଂକେତ ଦେଇଛନ୍ତି ଯେ ଲଘୁଚାପଟି ବାତ୍ୟା ରୂପ ନେଇପାରେ। ଆସନ୍ତା 5 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 7 ସୁଦ୍ଧା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ଗତିପଥ କ'ଣ ହେବ ଓ କେତେ ଘନୀଭୂତ ହେବ, ଏଥିରେ ବିଭିନ୍ନ ମଡେଲ ମଧ୍ୟରେ ସହମତି ନାହିଁ। ୟୁରୋପିଆନ୍ ମଡେଲ, ଅଷ୍ଟ୍ରେଲିଆନ୍ ମଡେଲ ଓ ଜର୍ମାନୀ ମଡେଲ କହୁଛି ଯେ ଲଘୁଚାପ ହେବା ପରେ ଏହା ବିଶେଷ ଘନୀଭୂତ ହେବ ନାହିଁ। ଲଘୁଚାପଟି ପଶ୍ଚିମ ଆଡ଼କୁ ଗତି କରି ତାମିଲନାଡୁ ଓ ସଂଲଗ୍ନ ଆନ୍ଧ୍ର ଉପକୂଳକୁ ଗତି କରିବ ଏବଂ ସେତେବେଳକୁ ଦୁର୍ବଳ ହୋଇସାରିଥିବ। ଏନ୍ସିଇପି ଜିଏଫ୍ଏସ୍ ମଡେଲ କହୁଛି, ଘୂର୍ଣ୍ଣିବଳୟଟି 7 ତାରିଖରେ ଲଘୁଚାପ ହେବା ପରେ 9 ତାରିଖରେ ଅବପାତ ଓ 11 ତାରିଖରେ ବାତ୍ୟାରେ ପରିଣତ ହୋଇପାରେ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ସିଷ୍ଟମଟି ସେତେବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଥିବ। ଏହାପରେ କିଛି ଉତ୍ତରକୁ ଯାଇ ଦିଗ ପରିବର୍ତ୍ତନ କରି ମିଆଁମାର, ବାଂଲାଦେଶ ଯାଇପାରେ। ଦିଗ ପରିବର୍ତ୍ତନ ନ କଲେ ଦେଶର ପୂର୍ବ ଉପକୂଳ ଛୁଇଁପାରେ। ସାମୁଦ୍ରିକ ଝଡ଼ ଫନି ଏପ୍ରିଲ ମାସରେ ସୃଷ୍ଟି ହୋଇ ମେ 3ରେ ପୁରୀ ଛୁଇଁଥିଲା, ଯାହାକି ଏକ ବ୍ୟତିକ୍ରମ। କାରଣ ଏପ୍ରିଲ ମାସର ବାତ୍ୟା ଭାରତର ପୂର୍ବ ଉପକୂଳରେ ଛୁଇଁ ନଥାଏ। ତେବେ ଜଳବାୟୁରେ ପରିବର୍ତ୍ତନ ହେତୁ ବହୁ ନୂଆ ସିଷ୍ଟମ ସୃଷ୍ଟି ହେଉଥିବାରୁ ଏହାର ଗତିପଥ କ'ଣ ରହିବ ତାହା ବର୍ତ୍ତମାନ କହିହେବ ନାହିଁ। ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟା ପରେ ଅର୍ଥାତ୍ 9 ତାରିଖ ବେଳକୁ ଏନେଇ ଅଧିକ ସ୍ପଷ୍ଟ କହିହେବ ବୋଲି ଡକ୍ଟର ପଶୁପାଳକ କହିଛନ୍ତି।